ମାନେ ଝୁଣାଟା ବନ୍ଦ
ଝୁଣା ହଁ କରିଦେଇଛି ପା, ସବୁ ରେଡ଼ି କରିଦେଇଛି।
ନା ଲଗାଅ, ଝୁଣା ଲଗାଅ, ଲଗାଅ।
ଖାଲି ଠାକୁର ବସିଲେ ହେଇଯିବ ତ ଆଜ୍ଞା ସେଇଟା?
ହୁଁ।
ଏଇଟା ଗୋଟେ ତୁଳସୀ ମାଳା ଆଣିଛ।
ହଁ,
ଆଉ ତୁଳସୀ ମାଳା ତ ଆଣିଲ, ପୁଣି ରଜନୀଗନ୍ଧା ମାଳା କାହିଁକି ଆଣିଲ?
କୋଉ ପଟେ ତା ଭିତରେ?
ରଜନୀଗନ୍ଧା ମାଳ। ହଁ,
ଗୋଟେ ମାଳା ହେଲେ ହବନି କି?
ହଁ ମା,
ତୁଳସୀ
ଯେତିକି ଫୁଲ ଲାଗୁଛି ପୂଜା ହବନି କି?
ହଁ, ରଜନୀଗନ୍ଧା ରଖିଦିଅ। ହଁ, ରଖିଦିଅ, ତମ ଘରେ ତ ଅଛି।
ରଜନୀ ମାଳା ଆଣିଲ ଏତେ କାହିଁକି?
ହଁ, ଲକ୍ଷ୍ମୀକି ଦେଇଦେବି, ଲକ୍ଷ୍ମୀକି ଦେଇଦେବି, ପିନ୍ଧି ଦେଇଥିବି।
ହଁ, ରଖିଦିଅ।
ହଁ, ରଖ ଦିଟା ଲକ୍ଷ୍ମୀ ପିନ୍ଧେଇ
ମାଳା ତ
ଲକ୍ଷ୍ମୀ ପିନ୍ଧେଇଦେବ।
ହଉ, ପାଞ୍ଚଟା ବାଛିଦେବ ଟିକେ, ପାଞ୍ଚଟା ବେଲପତ୍ର।
ବେଲପତ୍ର
ହଁ, ପାଞ୍ଚଟା ଥୋଇଦେବା ମଝିରେ। ହଉ, କୋଉ ପଟେ କୁଆଡ଼େ କ'ଣ ଗଲା?
କଣ କଣ ଦେବି କହିଲେ ଆଜ୍ଞା? ଆଳତି ଆସୁଛି ଦେଖିଲ, ଆଳତିଟା
କର୍ପୂର ଥିବ ଟିକେ ଆଉ
କର୍ପୂର ଆଳତି ଅଛି।
ରଖିକି ସେଟିଂ କରିଦେଲେ ଲାଷ୍ଟକୁ ଟିକେ ପୂଜା ହବ। ଆଉ କ'ଣ
ନିଅନ୍ତୁ ପାଞ୍ଚଟା। ଏ ବେଲପତ୍ର କିଛି ଲାଗିବନି କାମରେ?
ସେପଟେ ଗଲେ ମୁଁ ଲାଗିବ ଲାଗିବ,
ଦିଅ, ପୂଜା ପାଇଁ ଅଛି। ବେଲପତ୍ର କିଛି କାମ ନାହିଁ।
ସବୁ ଦିଅ, ଦିଆ ଗୋଟେ ହେଇଯିବ। ଆଉ କ'ଣ
ବେଲପତ୍ର 7 ଦିନ ରହିବ ପରା, ତୁଳସୀ ସବୁଦିନ ପାଇଁ।
ନାଇଁ, ତୁଳସୀଟା 7 ଦିନ ନା?
ନାଇଁ ଆଜ୍ଞା, ତୁଳସୀଟା ସବୁଦିନ ପାଇଁ, ବେଲପତ୍ର 7 ଦିନ।
ତୁଳସୀ ସତରାନ୍ତି ଲେଖୁଛି ଆମର ବ୍ୟାସ ପଦ୍ମପୁରାଣ ଲେଖୁଛନ୍ତି ତୁଳସୀ।
ବେଲପତ୍ରଟା 7 ଦିନ, ଫୁଲ ଗୋଟେ ଦିନ ପାଇଁ।
ହଁ, ଫୁଲ ତ ଗୋଟେ ଦିନ।
ଆଜ୍ଞା, ହଁ ଆଜ୍ଞା।
ନାଇଁ, ତୁଳସୀ 7 ଦିନ, ବେଲପତ୍ର 3 ଦିନ।
ଆମେ ସିନା ଆଜିକାଲି ଦୁନିଆରେ ରଖିକି ଫ୍ରିଜରେ ମାରିକି ରଖୁଛେ, ପୂଜା କରିଦଉଛେ, କାମ ନୁହଁ, କିନ୍ତୁ କରିବା କଥା ନୁହଁ।
ସେଗୁଡ଼ା କାମ ନୁହଁ। ହଁ, ଯୋଉ କୁଆଡ଼େ ଫୁଲ ଆଉଛି, ତୁଳସୀ ସେତେବେଳେ ପକେଇ ଦେଉଛନ୍ତି, ଆଣୁଛନ୍ତି ନା
ଆଜ୍ଞା, ହଁ,
ନାଇଁ, ଏଇଥିରେ କର୍ପୂର ଦେଇନି, ଦେଇନି,
ଦେଇଛି ଅଛି, କୋଉ ଜାଗାରେ ହେଲେ ଅଛି, କର୍ପୂର
କୋଉଥିରେ ଗୋଟେ
କର୍ପୂର ଦେଇନି, ଦେଇନି।
ଦେଇଛି।
ରହିଲା କୋଉଠି ଆଉ ନବା।
ଦେଖୁନ, ଏଇ ଜରିଟା ଫିଟା ହେଇଥିଲା, ଏଇ ଜରି
ଦିଅ। ଆଉ ଦେଖୁନ ସାଇଡ଼ରେ ତମର ଯୋଉ ଜରି ଯାକ ଅଛି ଦଉନ।
ସାଇଡ଼୍
କର୍ପୂର ଦେଇଛି, ତାହେଲେ କୋଉଠି
କର୍ପୂର ଆରେ ଭାଇ,
ଦେଖିଲା।
କର୍ପୂର ଦେଲେ ଭଲ ବୋଲି ଆଣ, ନହେଲେ ଏଇଟା ପକା, ଏତିକି ପକା ଏଇଟା।
ହଁ, ଦଉଛି।
ଥିଲା ଆମର ମାତୃପୂଜା ଲୁଗା କହିଥିଲି ନା?
ହଁ,
ମାତୃ ପୂଜା ଲୁଗା ଆମର ସେମିତି କିଛି ନଥିଲା।
ହଉ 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 ହଉ,
ତମେ କହିଲ ପରା ଘର ଅଛି।
କାଲି ଫୋନ୍ କରିଥିଲେ ମୋତେ, ମୁଁ କହିଲି ହଉ।
ଯୋଉ ଲୁଗା ହେଲେ ଚଳିବ କି ଆଜ୍ଞା? ଯୋଉ କଟନ ଲୁଗା, ନୂଆ ଲୁଗା?
ଭଲ ସୂତା ଟିକେ ହେଲା ହୁଅନ୍ତା।
ହଁ, ସୂତା ଏକା।
ସୂତା ନା
ହଁ, ପିଓର ସୂତା।
ଦେଇଦିଅ।
ଭଲ ଦିଅ।
ନିଅ, ଠାକୁରଙ୍କୁ ଝୁଣା ଦିଅନ୍ତୁ, ଏ ସବୁଆଡ଼େ ବୁଲେଇ ଦିଅ।
ପକ ପକ।
ଓହୋ, କୁଆଡ଼େ ଗଲା? ଓମ୍ ମହାମୁଦ୍ରାଙ୍ଗପରିଭଙ୍ଗବଧୂପଗନ୍ଧାଘ୍ରାପୂପାୟಂ ବୁଲେଇ ଦିଅ ସବୁବେଳେ ଦୁଆର ମୁହଁ ଦେଖେ।
ବୁଲେଇ ଦବ ତମେ।
ଝୁଣା ପକେଇଲି ଏକା।
ଆଜି ସ୍କୁଲ ଯାଇନି ନା? ସ୍କୁଲ ଯାଇନି ନା?
ଏଇ ଲୁଗା ହେଇଯିବ ଦେଖିଲେ।
ହଁ, ଦଉନ।
ଏଇଟା ଘର ଆଡ଼େ ବୁଲେଇ ଆଣ।
ନାଇଁ, ସିଆଡ଼େ ସବୁ ଠାକୁର ଆଡ଼େ ବୁଲେଇ ଦିଅ।
ଫୁଲଟା କ'ଣ କଲ ଫୁଲ?
ଫୁଲ।
ଅଛି ନା ଆଜ୍ଞା, ସେପଟେ ଅଛି।
ମୁଁ ଗୋଟେ ହଁ,
ଏ ଫୁଲ ବି ଅଛି, ନିଅନ୍ତୁ।
ସେ ଫୁଲ ବି ତୁଳସୀ ଫୁଳସୀ ଫୁଲ ଦେଇଦେଲେ, ବେଲପତ୍ର ବି ଦେଇଦେଲେ।
ଅଛି, ନିଅନ୍ତୁ। ଏଠି ତୁଳସୀ ଫୁଳସୀ ସବୁ ଅଛି, ନିଅନ୍ତୁ।
ସେ ଫୁଲଟାରେ ଦେଖିଦିଅନ୍ତୁ, ସେ ଜରିଟାରେ ଦେଖିଦିଅନ୍ତୁ କ'ଣ ସବୁ ଦେଇଛନ୍ତି ସବୁ, ମାନେ ନାରାୟଣ ପୂଜା ପାଇଁ ଫୁଲ ସବୁ କ'ଣ କ'ଣ ଦେଇଛନ୍ତି।
ହଁ, ଫୁଲ ତୁଳସୀଟା ମୁଖ୍ୟ ନାରାୟଣ ପୂଜାର ଆଉ।
ହଁ, ତୁଳସୀ ପଦ୍ମ ଫୁଲ ବି ଦେଇଦେଲେ।
ହଁ, ସବୁ ଅଛି।
ହଁ, ବେଲ ବେଲ ନାରାୟଣ ବେଲ ପଦ୍ମ।
ହୁଁ, ପଦ୍ମଫୁଲ ଦିଆଯାଇଛି।
ଆଉ କଥା କଣ ଧୂଆଁ
ନାଇଁ, ରଖିଦେବେ।
ହୁଁ, ଏଥିରେ ପକେଇଦିଅ।
ନାଇଁ ନାଇଁ ନାଇଁ, ଧୂଆଁ ହବ। ରଖିଥାଅ ରଖିଥାଅ।
ସେ ସାଇଡ଼କି ରଖିବେ ନା।
ହୁଁ, ପଛେ।
ମାନେ ଲୁଣ କାଇଁ?
ଅଛି।
ଏଇଟା ଏ ଗ୍ଲାସ୍ ନେଇ କ'ଣ?
ଆରେ ଏଇଟାରେ କଣ ଅଛି? ଏଇଟାରେ କଣ ଅଛି ଦେଖିବା। ବଳକା
କର୍ପୂର ନାହିଁ ତ?
କର୍ପୂର ଦେଇନି।
କର୍ପୂର ଦେଲାନି ଆଉ।
ଆଉ ଗୋଟେ ପତ୍ର ଆଣିଲେ, କଦଳୀ ପତ୍ର, ତାପରେ ଘୋଡ଼େଇ ଦେବା।
ହଁ, ଆଣୁଛି ଆଣୁଛି ଆଜ୍ଞା। ଭଲ ଧର କଦଳୀ ପତ୍ର ଆଣୁଛି।
ବୋଲେ ଏପଟକୁ ଆଉ ଟିକେ ଆଗକୁ ବସ।
ହଁ, ବସୁଛି।
ଆଉ ବସ, ଆମେ ଇଏ ପୂଜାପୂଜି କରିଦେଇକିରି ପଛରେ ହୋମ କରିବା।
ହଁ।
ପୂଜାପୂଜି ଲାଇନ୍ କରିଦେଇକି ଇଏ କରିବା। ତାପରେ ଏପଟେ ଇଟା ଆଣିଲେ ପଡ଼ିବ, ଥୁଆ ହେବ।
କାଇଁ?
ଇଟାରେ କରିବେ କି?
ଇଟା ଧୋଇ, ଇଟା ଉପରେ ରଖିଦେଲେ ଆଉ ୟା ଉପରେ ପ୍ରେସର ଆସିବ।
ବାଲିଟା ଉପରେ ରଖିକି ଇଟା ରଖିଦେଲେ
ହଁ, ଇଟା ରଖିଲେ ବାଲି ରଖା ନା।
ବାଲି ହେଲେ ହବନି? ବାଲି ଅଛି, ବାଲି ଅଛି,
ବାଲି ଅଛି।
ବାଲି ଅଛି ବା? ହଁ, ଏଇଠି ଅଛି।
ବାଲି ଅଛି।
ହଁ, ବାଲି ମୁଁ ଦେଖିଛି ଅଛି ଯେ। ତାପରେ ସେ ଇଟାଟା ହେବ, ଇଟାଟା ହେଲେ ନହେଲେ ବାଲି କେମିତି ଥୁଆ ହେବ?
ହୁଁ,
ହଁ, ପୂଜା ହେଇଯାଉ ଟିକେ।
ପୂଜା ଆଗେ କରିଦିଅ, ପଛେ ହୋମ କରିଦବ।
ହଁ, ଆଉ ହୋମ କରି ପୂର୍ଣ୍ଣାହୁତି କରି ଇଏ କରିବା। ଆଉ
ହଁ,
ଆଜ୍ଞା।
ଦେଖି ସେପଟୁ ଥାଳିଟା ଦେବ ଟିକେ ମୋତେ, ମୁର୍ଜ ଫୁର୍ଜ ରଖିଦିଏ ସାର୍। ଏ କାର୍ତ୍ତିକ ମାସ ସେ ତକଲିଫ ସବୁ ହେଉଛି। କାଲି ତାଙ୍କର କହୁଥିଲେ ହୋମ କରିବାକୁ ଆଜି। ମୁଁ କହିଲି ଆରେ ଆଜି ସମୟ ନାହିଁ। ଗୋଟେ ଥିଲା ଗୋଟେ କାମ, ଯେଉଁ ତମ ଭଣଜାହାର ତମ ଘର ପାଖରେ
ମାମୁଁ ଘର
ହଁ, ତାଙ୍କର ଆଜି ଥିଲା।
ମାମୁଁ ହେବେ। ମୁଁ କହିଲି ହଁ,
ହଁ, ସିଏ
ତାଙ୍କର ଟହଲ। ହଁ,
ତାଙ୍କର ଆଜି ଥିଲା ହୋମ।
କହୁଥିଲେ ଆଜି କରିବାକୁ ଯେ ମୁଁ କହିଲି ଏତେ କାମ ରହିଛି, ଆଉ ତମେ ରଖ ବୋଲି। ସେ କାହିଁକି
ତାଙ୍କର ଆଜି ଗଲା, ତାଙ୍କ ବୁଢ଼ୀର ଦେହ ଭଲ।
ତାଙ୍କ ବୁଢ଼ୀ କ'ଣ ଯିବା ଉପରେ।
ହଁ, ତାଙ୍କ ବୁଢ଼ୀ ଆଉ ଖିଆ ପିଆ କଲେ?
ନିଅନ୍ତୁ ଆଜ୍ଞା।
ପୁରା ଜର ହେଇକି
ଆଜ୍ଞା।
ଏଇଟା ଘୋଡ଼େଇ ଦିଅ।
ଗଲା ମେଡିକାଲ କଲେ ସେ।
ପୁରୁଣା ଲୋକ, ଆମେ କୋଉଦିନ ଦେଖିଲାଣୁ ତାଙ୍କୁ, ସେ ମାଆଙ୍କୁ।
ନାଇଁ ନାଇଁ, ଚାଲୁଛି।
ଆନି ମା ଟିକେ ଆସନ୍ତୁ, ବସିବେ।
ନା ନାଇଁ, କୋଉଦିନ ଆମେ ଯେଉଁ ଆଗରେ ଆସୁଥିଲେ ସେ ତ ଟିକେ
ହଁ,
ହଁ,
ଥିଲେ।
ବହୁତ ପୁରୁଣା ଲୋକ ସେ, ବହୁତ ପୁରୁଣା ଲୋକ।
ଆଉ ବହୁତ ପୁରୁଣା ଲୋକ ସେ। ତାଙ୍କ କାମ ଅନ୍ତର କାମ, ମୁଁ କେତେ କାମରେ ଆସିଛି।
ନାଇଁ, ମା ଗୋଟେ ଆସନ୍ତୁ, ବସିବେ, ଠିଆ ହେଇଛନ୍ତି।
ତାଙ୍କ ଯେଉଁ ସେପଟେ ଯେଉଁ ଜାପାନୀୟ ନା କ'ଣ ତୋଫାନ ନା କ'ଣ
ସେ ଆସନ୍ତୁ, ପଛରେ।
ତାଙ୍କ ଭଣଜା ଘର।
ତାଙ୍କର, ହଁ, ତାଙ୍କର
ସଞ୍ଜୟ, ଆଉ ଟିକେ
ଆଜ୍ଞା।
ସେପଟେ କନ୍ଦିରେ ତାଙ୍କ
ପଛରେ।
ହଁ।
ୟାକୁ ଏପଟେ ରଖିଦେବ ନା ନାଇଁ, ଏଠି ରଖିଦେବ ଏ ଧୂପଟାକୁ ଏଠି।
କୋଉଟା? କ'ଣ?
ଆମ ଖାଲି ଗୋଟେ ଭଲ ଭଲ ଅଛି। ହ୍ୟାଲୋ, ଇଏ ତମେ ଜାଣିଛ ତ, ସେଇ ତ ଆମର 100 ଲୋକ ହବଟି, ସେଇ ଅନୁସାରେ ଘିନି ଆସିବ। ଆଉ କ'ଣ ମୋତେ କହୁଛୁ ଯେ? ହଁ, କ'ଣ ମୋତେ? ହଉ ହଉ, ହଁ, ହଉ। କ'ଣ ଆଇଟମ୍ ହବ? ହଉ ହଉ, ଚାଉଳ ତ ଘରେ ଅଛି। ହଁ, ଆଇଛି ଚାଉଳ, ଆଇଛି ହେରି। 100 ଲୋକ ହବ।
ଏ ଫ୍ରିଜଟା ବନ୍ଦ କରିଦିଅ।
100 ପାଇଁ କରିଦେବ, ଯାହା ରହିବ ରହିବ, ଯାହା ହବ ହବ, ଆଉ କ'ଣ। ଡାଲି 7 କିଲେ। ଆଉ କେତେ? 5 କିଲୋ କରିବ? ହଁ, ଯାହା ଦେଖିକି ପକେଇବା, ଯାହା ରହିଯିବ ଘରେ ରହିଯିବ, ଆଉ କ'ଣ। ଝୁଣା ପକେଇ ଡାଲି 7 କିଲେ।
ଆଉ କତା ହଁ। ଆରେ, ଆଉ କତା ଅଛି?
ଝୁଣା ପକଉନ।
ହଁ, ପକଉଛି। ଆଉ କତା ଦଉନ।
ତାପରେ ଆମର ହଳଦୀ ଗୁଣ୍ଡା 100।
ଏମିତି ନାହିଁ।
ଆଉ କତା ଟିକେ।
ପରିବା ଆଡ଼େ କାହିଁ ଯିବା? ଆଗେ ସଉଦା ପତ୍ର କରିବା, ଜିରା ଲଙ୍କା ଏସବୁ କରିବାନି ଆଗେ?
ମୁଁ କତା ଆଣୁଛି।
ହଳଦୀ 100।
ଲାଇଟ୍ ଲଗେଇଦିଅ।
ତାପରେ ଜିରା 300, ଲଙ୍କା 100। ହଁ, ଫୁଟଣ 100, 100 ଗ୍ରାମ। ହଁ, ଡାଲଚିନି 50। ହୁଁ, ଡାଲଚିନି ଗଲା। ଆମର ହେଙ୍ଗୁ ଛୋଟିଆଟା ପକେଇଦେବ। ହଁ, ହଉ, ତେଜପତ୍ର ଟିକେ କରିଦିଅ। ତେଜପତ୍ର 10 ଟଙ୍କା। ହଁ, ଲୁଣ କିଲେ। ଲୁଣ କିଲେ। ମେଥି 50। ମେଥି କସ୍ତୁରୀ 50, କସ୍ତୁରୀ 50। ହୁଁ, ତାପରେ ଘିଅ କିଲେ, ଦୁର୍ଗା ଘିଅ, ଇଏ ଡାଲଟା ଘିଅ।
ରାନୀ ଦେଖ, ରାନୀ ବସିବ।
ଦୁର୍ଗା ଘିଅ 200।
ମୋବାଇଲଟା। ମୋବାଇଲଟା ଦିଅ।
ପାନମଧୁରୀ 50।
ଏଇଟା ଗୋଟେ ଟାଟିଆରେ ଖାଲି କରିଦିଅ।
ହଁ, ତାପରେ ଲେଖ, ଇଏ ଆମର ପରିବା ଲେଖା ହବ, ଆଉ କ'ଣ। ଇଏ ଚିନି, କ୍ଷୀରି ଚାଉଳ କିଲେ। ହଁ, ତାପରେ ଚିନି 3 କିଲେ।